ସୁସ୍ଥ ସିନା ସେ ଉପରେ ଦେଖାଯାଉଛି, ହେଲେ ଭିତରେ ଭିତରେ ବହୁତ ଦୁର୍ବଳ ହେଇଯାଇଛି।
ତାହେଲେ ଏବେ ଆମକୁ କ'ଣ କରିବା ଦରକାର ସାର୍?
ଦେଖନ୍ତୁ, ପ୍ରଥମରୁ ମୁଁ କହିଛି ଆମେ ତାକୁ ଡିପ୍ରେସନ୍, ଆଙ୍ଗଜାଇଟି, ଦୁଶ୍ଚିନ୍ତା ଆଉ ଦୁସ୍ଥିତି ଚାପରୁ ଦୂରରେ ରଖିବା ନିହାତି ଆବଶ୍ୟକ।
ଆଉ କିଛି ଡକ୍ଟର?
ଆଉ ସମସ୍ତଙ୍କୁ ମୁଁ ଏଇ କଥା କହିବି ଯେ ଆମ ପାଖରେ ସମୟ ବର୍ତ୍ତମାନ ବହୁତ କମ୍। ଏବେ ଯେତେ ଶୀଘ୍ର ହେଉ ମାନି ପାଇଁ ଡୋନର ଖୋଜି ଆମକୁ ସର୍ଜରୀ କରିବାକୁ ପଡ଼ିବ, ନହେଲେ କଥା ଆଗକୁ ଆହୁରି ବିଗିଡ଼ିଯିବ। I understand it's difficult to find a donor, but at any cost ଆମକୁ ଖୋଜିବାକୁ ପଡ଼ିବ, ରୀତିମତ ଖୋଜି ବାହାର କରିବାକୁ ପଡ଼ିବ। ଅବଶ୍ୟ ଆଜିକାଲି ଯେଉଁ ଆଡ଼ଭାନ୍ସ ଟେକ୍ନୋଲୋଜି ସବୁ ହେଇଗଲାଣି, rare chance of foreign donor is also possible. ନହେଲେ ଏମିତି ଜେନେରାଲି ଡୋନର ଖୋଜି ବାହାର କରିବା ବହୁତ ମୁସ୍କିଲ ହେଇଯାଏ। ସେଇଥିପାଇଁ ଆମେ ସବୁବେଳେ ଆଡ଼ଭାଇସ୍ କରୁ କି ସେମ୍ ପ୍ୟାରେଣ୍ଟସ୍ଙ୍କ ପାଖରୁ ଡୋନରଟେ ମିଳିଗଲେ ବହୁତ ସୁବିଧା, କାହିଁକି ନା ସେଠି ମ୍ୟାଚିଂର ଚାନ୍ସଟା ବହୁତ ବେଶୀ ଥାଏ। ତଥାପି ଆମେ ଖୋଜିବା ପାଇଁ ଚେଷ୍ଟା କରିବା। I Hope କି ଚେଷ୍ଟା ଯଦି ଆମେ ନିଷ୍ଠାର ସହ ଜାରି ରଖିବା, ଆମକୁ ନିଶ୍ଚୟ ମାନି ପାଇଁ ଡୋନର ବହୁତ ଶୀଘ୍ର ମିଳିଯିବ।
ଏବେ ଯଦି ମାନି ପାଇଁ ଡୋନର ମିଳିଯିବ ଆଉ ସେ ଯଦି ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇଯିବ, ମାନିନୀଙ୍କ ସବୁ ଟଙ୍କା ଆଉ ପଇସା ତାର ହେଇଯିବ। କେବଳ ମାନିନୀ ଆଉ ଅର୍ଜୁନର କାହିଁକି, ବାବା ବି ତାଙ୍କର ସବୁ ସେୟାର ସେ ମାନିକୁ ଦେଇଦେବେ। And I'm damn sure about it. ଏମିତି ହିଁ ହବ ଆଉ ମୋର ସବୁ ପ୍ଲାନ୍ ପୁରା ଚପଟ ହେଇଯିବ, ଟୋଟାଲି ବର୍ବାଦ ହେଇଯିବି ମୁଁ। ନାଇଁ, ମୁଁ ଏମିତି କେବେ ବି ହବାକୁ ଦେବିନି। ମୋତେ ଏବେ କିଛି ଗୋଟେ ଖେଳ ଖେଳିବାକୁ ପଡ଼ିବ, କିଛି ଗୋଟେ ନିହାତି କରିବାକୁ ପଡ଼ିବ, ନହେଲେ ବାବା ଆଉ ମାନିନୀ ଆକାଶ ପାତାଳ ଏକ କରିକି କୋଉଠୁ ନା କୋଉଠୁ ଡୋନର ଖୋଜିକି ନିଶ୍ଚୟ ବାହାର କରିଦେବେ, ଆଉ ତାପରେ ମୋର ହେଇଯିବ ସ୍ୱାହା।
ନିଅ ମାନି ବେଟା, ଗରମ ଗରମ ସୁପ୍ ପିଇ।
ନାଇଁ, ମୁଁ ପିଇବିନି।
ଆରେ ପିଇବନି ମାନେ? ଦେଖ, ଅବାଧ୍ୟ ହୁଅନି, କଥା ମାନିକି ପ୍ଲିଜ ଏ ସୁପ୍ଟା ପିଇଦିଅ।
ନାଇଁ, ମୁଁ ପିଇବିନି କହିଲେ ମାନେ ପିଇବିନି।
ଏମିତି କେମିତି ପିଇବନି? ତମେ ବୁଝୁନ କ'ଣ ପାଇଁ କଥାଟା? ଡକ୍ଟର କହିଛନ୍ତି ତମେ ସୁପ୍ ପିଇ ସାରିଲା ପରେ ମେଡିସିନ ଖାଇବ, ଆଉ ତମେ ଯଦି ଠିକ୍ ଟାଇମ୍ରେ ମେଡିସିନ ନ ଖାଅ ତମେ ବେଶୀ ୱିକ୍ ହେଇଯିବ ନା, ଦେହ ଖରାପ ହେଇଯିବ, ତମେ ଠିକ୍ ହେଇପାରିବନି। ସେଥିପାଇଁ ଡକ୍ଟର କହିଛନ୍ତି ତମେ ସୁପ୍ ପିଇବା ପାଇଁ ବାଧ୍ୟ, ତମେ ପିଇବ ଏଇଟା, ନିଅ ପ୍ଲିଜ୍ ବେଟା, ମୋ କଥା ଟିକେ ତ ମାନିଯାଅ।
ତମେ କଣ ମୋ କଥା ମାନୁଛ କି? ଯଦି ମାନୁନ ତାହେଲେ ମୁଁ କାହିଁକି ତମ କଥା ମାନିବି ଯେ? ତେଣୁ ଆଗ ସଞ୍ଜିତ ଅଙ୍କଲକୁ ଡାକ, ତାପରେ ଯାଇକି ଯୋଉ କଥା। ଦେଖ ମାଉସୀ, ମୋ ଦେହ ଖରାପ ଅଛି, ମୁଁ ହସ୍ପିଟାଲରେ ପଡ଼ିଛି, ତେଣୁ ଆଗ ସଞ୍ଜିତ ଅଙ୍କଲକୁ ଡାକ। ଯେ ପର୍ଯ୍ୟନ୍ତ ସେ ଆସିନଥିବେ ମୁଁ ଜମାରୁ ବି ଖାଇବିନି। ପ୍ଲିଜ ତମେ ଆଉ ମତେ ବାଧ୍ୟ କରନି।
ଇଏ କ'ଣ ପୁଣି ଗୋଟେ ଅଜବ ମୁସିବତ। ଆଚ୍ଛା, ପାଲା ଚାଲିଛି ଏଠି। ଏଡ଼ିକି ଟିକେ ପିଲା, ତା ରଙ୍ଗ ଦେଖ।
ଦେଖ ମାମା, ସଞ୍ଜିତ ଅଙ୍କଲ ଏବେ ତାଙ୍କ ଫ୍ୟାମିଲି ସାଙ୍ଗରେ ଅଛନ୍ତି, ସେ ଡେଲି ଡେଲି ତମ ପାଖକୁ ଆସିପାରିବେନି ନା, ଆମମାନଙ୍କ ପାଖକୁ ଦେଖା କରିବା ପାଇଁ ଆସିପାରିବେନି। ହଁ, ବୁଝିବା ପାଇଁ ଟିକେ ଚେଷ୍ଟା କର।
ଓହୋ ନାତୁଣୀ ରାଣୀ, ତମେ କାହିଁକି ଏମିତି ଜିଦ୍ଦି କରୁଛ କହିଲ?
ଆରେ ମା, ଆମେ କ'ଣ ଚେଷ୍ଟା କରୁନୁ ସଞ୍ଜିତ ବାବାଙ୍କୁ ଏଠିକି ଡାକିବା ପାଇଁ? ହେଲେ ସିଏ ତାଙ୍କ ଫ୍ୟାମିଲି ଛାଡ଼ି ଏଠିକି ଆସିପାରିଲେ ତ? ମୋ ସୁନାଟା ପରା, ଏ ସୁପ୍ଟା ପିଇଦିଅ ଆଉ କିଛି ଖାଇଦିଅ, ହେଲା?
ନେହା ମାଉସୀ ଆଉ ଫୁଲ ଆଈ ଠିକ କଥା କହୁଛନ୍ତି ମାନି। ସଞ୍ଜିତ ବାବୁ ସବୁବେଳେ କ'ଣ ଏଠିକି ଆସିପାରିବେ?
ଶୁଣିଲ ତ ଏଥର ସମସ୍ତେ କ'ଣ କହିଲେ? ଶୁଣିଲ ତ? ଏଥର ବିଶ୍ୱାସ ହେଲା ତ?
ମୁଁ କିଛି ଜାଣିନି, ତମେ ଆଗ ସଞ୍ଜିତ ଅଙ୍କଲକୁ କଲ୍ କର, ତାପରେ ମୁଁ ଖାଇବି।
ଆଚ୍ଛା ହଉ, ଓକେ ଓକେ, ମୁଁ କଲ୍ କରିବି, କିନ୍ତୁ ତମେ ଏ ସୁପ୍ଟା ପିଇ ସାରିଲା ପରେ ମୁଁ କଲ୍ କରିବି। ଓକେ, ଏବେ ତମେ ପିଇଦେବ। ହଁ।
ମୁଁ ଜାଣେ ତମେ ମତେ ବୋକା ବନଉଛ। ସରି, ଯେ ପର୍ଯ୍ୟନ୍ତ ତମ କଥା ମାନିବନି ସେ ପର୍ଯ୍ୟନ୍ତ ମୁଁ କିଛି ବି ଖାଇବିନି, ସତ।
ନେହା କ'ଣ ସତରେ ଏବେ ସଞ୍ଜିତକୁ ଫୋନ କରିବ ନା କ'ଣ? ସେମିତି ହେଲେ ତ ବଡ଼ ଅସୁବିଧା ହେଇଯିବ। ଆକାଂକ୍ଷା ମୋତେ ଫୋନ କରି ନାକେଦମ କରିଦବ।
କୋଉଠୁ ମିଳିବ ଡୋନର ବାବା, କୋଉଠୁ ମିଳିବ? ମତେ ତ କିଛି ବୁଦ୍ଧି ବାଟ ଦେଖାଯାଉନି। କାହିଁକି ମୋ ମାନି ସାଙ୍ଗରେ ଏମିତି ହଉଛି? ମୁଁ କିଛି ବୁଝିପାରୁନି ବାବା, ମୁଁ କିଛି ବୁଝିପାରୁନି, ବୁଝିପାରୁନି।
ଦେଖ ବେଟା, ଡକ୍ଟର ଯାହା କହିଲେ ସେଇଟା କିଛି ନୂଆ କଥା ନୁହଁ ମା। ଏ କଥା ତ ଆମେ ଆଗରୁ ଜାଣିଛୁ ନା।
ତାହେଲେ ଡକ୍ଟର ଏମିତି କ'ଣ ପାଇଁ କହିଲେ ବାବା? ସେ କ'ଣ ପାଇଁ କହିଲେ ଯେ ହଁ, ଆମ ମାନି ପାଖରେ ବହୁତ କମ ସମୟ ଅଛି? ଡକ୍ଟରଙ୍କର ମତଲବ କ'ଣ ଥିଲା ବାବା? ମୁଁ କିଛି ବୁଝିପାରୁନି ବାବା, କାହିଁକି ଡକ୍ଟର ଏମିତି କହିଲେ? ନାଇଁ ନାଇଁ, ମୋ ଝିଅର କିଛି ବି ହବନି ବାବା, କିଛି ବି ହବନି ତାର। ମୁଁ ଠିକ କହିଲି ନା ବାବା? ଆମ ମାନି ଭଲ ହେଇଯିବ ନା? ତାର କିଛି ବି ହବନି ନା ବାବା, କିଛି ବି ହବନି। ଅର୍ଜୁନ, ତମେ କୋଉଠି ଅଛ ଅର୍ଜୁନ? ତମେ କୋଉଠି ଅଛ ଅର୍ଜୁନ? କୋଉଠି ଅଛ ତମେ? ତମେ ଏବେ ମାନି ପାଖରେ ରହିବା ନିହାତି ଦରକାର ଅର୍ଜୁନ। ମୁଁ ଏକା ମାନିକୁ କେମିତି ବଞ୍ଚେଇବି ଅର୍ଜୁନ, କେମିତି ବଞ୍ଚେଇବି? କିଏ ମୋ ମାନିକୁ ବଞ୍ଚେଇବ? କିଏ ବଞ୍ଚେଇବ? କିଏ?
ମୁଁ ବଞ୍ଚେଇବି ମାନି। ଡକ୍ଟର ଯାହା କହିଲେ ମୁଁ ସବୁ ଶୁଣି ସାରିଛି। ଆଉ ଏବେ ମୁଁ ତମ ଦି ଜଣଙ୍କୁ କଥା ଦେଉଛି, ଯଦି ଲକ୍ଷରେ ବି କେହି ଜଣେ ଥିବେ ଯିଏକି ମାନିର ଡୋନର ହେବାର ଯୋଗ୍ୟତା ରଖୁଥିବେ, ମୁଁ ତାଙ୍କୁ ନିଶ୍ଚୟ ଖୋଜି ବାହାର କରିବି। ତମେମାନେ କେବଳ ମାନି ଉପରେ କନସେନ୍ଟ୍ରେଟ୍ କର, ଆଉ ତାର ଡୋନର ଖୋଜିବାର ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ। ମୁଁ ମୋ ଦାୟିତ୍ୱ ନିଶ୍ଚୟ ତୁଲେଇବି।
କାହିଁକି ନା ଆଜି ପର୍ଯ୍ୟନ୍ତ ମୁଁ ଯେତିକି ପାପ କରିଛି, ସେ ପାପର ପ୍ରାୟଶ୍ଚିତ ମୁଁ ମାନିର ଜୀବନ ବଞ୍ଚେଇକି କରିବି। ପଛେ ସେଥିପାଇଁ ମୋତେ ମୋ ଜୀବନ ଦେବାକୁ ପଡ଼ୁନା କାହିଁକି, କିନ୍ତୁ ମାନିର ଜୀବନ କେବେ ବି ନଷ୍ଟ ହେବା ପାଇଁ ଦେବିନି, କେବେ ବି ନୁହଁ। And it's my promise.
Sister, ମୋ ଛୁଆ ଏବେ କେମିତି ଅଛି?
ଏଇ ସାଲାଇନ୍ ଡ୍ରିପ୍ ସରିବା ପରେ ସେ ଏବେ କିଛି ଖାଇବା ଦରକାର, କାହିଁକି ନା ସେ ଏବେ ବହୁତ ଷ୍ଟ୍ରଙ୍ଗ ମେଡ଼ିସିନ ଖାଉଛି। ଆଉ ସେ ଅନୁସାରେ ସେ ଯଦି ଖାଦ୍ୟ ଠିକ୍ ନ ଖାଇଲା, ତାହେଲେ ମେଡ଼ିସିନ ଗୁଡ଼ା କିଛି କାମ କରିବନି। ତେଣୁ ସେ କିଛି ନ ଖାଇଲା ଯାକେ ଆମେ ତାକୁ କିଛି ମେଡ଼ିସିନ ଦେଇପାରିବୁନୁ। ସେ ଲାଇଟ୍ ଫୁଡ଼୍ ହଉ ପଛେ, କିନ୍ତୁ କିଛି ଖାଇବା ଦରକାର। ଏବେ ସିନା ଗ୍ଲୁକୋଜ୍ର ଡ୍ରିପ୍ ସହିତ ମେଡ଼ିସିନ ସିନା ଦେଇଦେଇଛୁ, କିନ୍ତୁ ତାକୁ ଖାଦ୍ୟ ଦରକାର।
ଅପା, ମାନି ସଞ୍ଜିତ ବାବୁଙ୍କୁ ଦେଖା କରିବା ପାଇଁ କହୁଥିଲା ଆଉ ବହୁତ ଜିଦ୍ଦି କରୁଥିଲା। ଏମିତିକି ସିଏ କହୁଛି କି ସଞ୍ଜିତ ବାବୁ ନ ଆସିଲେ ସେ ଖାଇବା କିଛି ଖାଇବନି। ଆଉ ସେ ମୋତେ ସଞ୍ଜିତ ବାବୁଙ୍କୁ ଫୋନ୍ କରିବା ପାଇଁ ବହୁତ ବାଧ୍ୟ ବି କରୁଥିଲା। କିନ୍ତୁ ଅପା, ମୁଁ ଆଜି ସିନା ତା କଥାକୁ ଆଭଏଡ଼ କରିଦେଲି, ହେଲେ କାଲି କ'ଣ କରିବି? ସେ ତ ପୁଣି କହିବ, ସେତେବେଳେ କ'ଣ କରିବି ଅପା?
ମାନିନୀ ବେଟା, ଆମେ ସଞ୍ଜିତକୁ ଥରୁଟାଏ ପାଇଁ ଏଇଠିକି ଡକେଇବା କି? ଯାହା ବି ହଉ ଡାକିଦେବା କି?
ନାଇଁ ବାବା, ନାଇଁ। ଯେମିତି ବି ହଉ ଆମକୁ ମାନିକୁ ବୁଝେଇବା ପାଇଁ ପଡ଼ିବ। ସଞ୍ଜିତ ବାବୁ ଜଣେ ଅଲଗା ମଣିଷ, ସିଏ ଅର୍ଜୁନ ନୁହନ୍ତି। ମାନି ଯଦି ସଞ୍ଜିତ ବାବୁଙ୍କ ଭିତରେ ନିଜ ବାପାଙ୍କୁ ଖୋଜିବାରେ ଲାଗେ ତ ସେଟା କେବେ ବି ଠିକ୍ ହେବନି ବାପା। ସେ ବୁଝୁନି ଯେ ଥରେ ଦେଖା ସାକ୍ଷାତ ପାଇଁ ତାକୁ ସାରା ଜୀବନ ଯନ୍ତ୍ରଣା ସହିବାକୁ ପଡ଼ିବ। ହେଲେ ଆମେ ତ ବୁଝୁଛୁ ନା, ତେଣୁ ମାନିକୁ ବୁଝିବା ପାଇଁ ପଡ଼ିବ। ଯେମିତି ବି ହଉ ମାନିକୁ ବୁଝିବା ପାଇଁ ହିଁ ପଡ଼ିବ।
କ'ଣ କହୁଛୁ ତୁ? ନାଇଁ ମାନେ ତୁ ମାନି ପାଇଁ ଡୋନର ଖୋଜି ଆଣିବୁ? ବେଟା, ଏଇଟା ତ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲା ଭଳିଆ କଥା ହେଇଗଲା। ମାନେ ଜିଅନ୍ତା ଜଳନ୍ତା ନିଆଁ ଭିତରକୁ ଝାସ ଦେବା ଟାଇପର କଥା ହେଇଗଲା। ଏଟା ତ ମୁଣ୍ଡ କିଛି କାମ କରୁନି କି? ତୋର ଏସବୁ କାର୍ଯ୍ୟକଳାପ ଦେଖିକି ମତେ ଲାଗୁଛି ଯେମିତି ତୁ କ୍ରେଜି ହେଇଗଲୁଣି। ତୁ କ'ଣ କରୁଛୁ, କ'ଣ କହୁଛୁ, ମୁଁ ସତରେ କିଛି ବୁଝିପାରୁନି।
ମାମା, ତମେ ଟିକେ ମୋ କଥା କାଇଣ୍ଡଲି ଶୁଣିବ କି?
କ'ଣ ଶୁଣିବି? ଆଉ କ'ଣ ବାକି ଅଛି ଶୁଣିବାକୁ କହ? ଏତେ ସବୁ କଥା ତ ଶୁଣି ସାରିଲିଣି, ତଥାପି ଯଦି କହୁଛୁ ତାହେଲେ କହ। ଏ କଥାଟା ବି ଶୁଣିଦିଏ, ଶୁଣା, କହ।
ଆରେ ବାବା ଓ ମାନିନୀ ଯଦି ମାନି ପାଇଁ ଗୋଟେ ଡୋନର ଖୋଜିବା ଆରମ୍ଭ କରିବେ ତ ସେମାନେ ଆକାଶ ପାତାଳ ଏକ କରିଦେବେ। ବାବା ନିଜ ଟ୍ରେଜେରୀ ଖାଲି କରିଦେବେ ପଛେ ମାନି ପାଇଁ ଗୋଟେ ଡୋନର ନିଶ୍ଚିନ୍ତ ଖୋଜିକି ବାହାର କରିଦେବେ। ଆଉ ସେତେବେଳେ ଆମେ ଜଳକା ହେଇ ଚାହିଁ ରହିଥିବା, ହେଲେ ଚାହିଁକି ବି କିଛି କରିପାରିବାନି। ହେଲେ ମୁଁ ସେମିତି କେବେ ବି ହବା ପାଇଁ ଦେବିନି। ତେଣୁ ଯଦି ମୁଁ ଖୋଜିବି ତାହେଲେ ମୁଁ କେବଳ ଆଉ କେବଳ ଖୋଜିବାର ନାଟକ କରିବି।
ଆଉ ସେତେବେଳକୁ ମାନିକୁ ବଞ୍ଚେଇବାର ସବୁ ସମୟ ଚାଲି ଯାଇଥିବ।
ଆରେ ବାह, ଆରେ ତୁ ୟା ଭିତରେ ଏତେ ସ୍ମାର୍ଟ ହେଇଗଲୁଣି ନା? ତୁ ପ୍ରମାଣ କରିଦେଲୁ ଯେ ତୁ ହଉଛୁ ମୋ ପୁଅ, ମାନେ ମୋ ଭଳିଆ ବୁଦ୍ଧି ତୋର ହେଇଗଲାଣି। ୟେସ୍ ବେଟା, ଗୋଟେ କଥା ଭାବିଲା ବେଳକୁ କିନ୍ତୁ ମତେ ଭାରି ରିଲାକ୍ସ ଲାଗୁଛି ଏବେ।
କୋଉ କଥା?
କୋଉ କଥା କଣ ମ, ସଞ୍ଜିତ କଥା। ଦେଖ, ସେ ସଞ୍ଜିତକୁ ନେଇ ଆଉ ଆମର ଟେନସନ୍ ହବାର କିଛି ନାହିଁ, କାରଣ ମାନିନୀ ଅଲରେଡ଼ି କହିସାରିଛି ଯେ ସେ ସଞ୍ଜିତ ସହିତ ଆମର କିଛି ବି ସମ୍ପର୍କ ନାହିଁ କି ଆମର କୌଣସି ଦେଣନେଣ ନାହିଁ। ତେଣୁ ସେ ସଞ୍ଜିତ ନା ଏ ଘରେ ଆଉ କେବେ ବି କେହି ବି ଧରିବେନି। ବାସ୍।
ୟେସ୍, ନହେଲେ ମୋତେ ବାଧ୍ୟ ହେଇ ସେ ସଞ୍ଜିତ ପାଇଁ କିଛି ଗୋଟେ ବନ୍ଦୋବସ୍ତ କରିବାକୁ ପଡ଼ିଥାନ୍ତା।
କିନ୍ତୁ ନାଇଁ, ଏବେ କିନ୍ତୁ ଟେନସନ୍ ନେବାର ନାହିଁ। ସଞ୍ଜିତ କଥା ଭୁଲିଯା, is not our problem. ଏବେ ଆମକୁ ସେଇ କଥା ଉପରେ ଫୋକସ୍ କରିବା ପାଇଁ ପଡ଼ିବ ଯୋଉ କଥା ପାଇଁ ଏବେ ଆମର ସବୁ ଘର ଲୋକ ଟେନସନରେ ଅଛନ୍ତି।
ଆରେ ତମେ ଚା ବନେଇଦେବି? କଫି?
ନାଇଁ ମିତାଲି, ତମେ ଗୋଟେ କାମ କର, ବେବି ପାଇଁ କ୍ଷୀର ଗରମ କରିଦିଅ, ହେଲା? ସେ ଉଠିଲେ ମୁଁ ତାକୁ ପିଆଇଦେବି। ତାର ଉଠିବା ସମୟ ହେଇଗଲାଣି, ତେଣୁ ମୁଁ ଚାହୁଁଛି ସେ ଉଠିବା ପୂର୍ବରୁ ତାର ସବୁ କାମ ସରିଯିବା ଦରକାର। ତା ପାଇଁ ଯୋଉ ଯୋଉ ଜିନିଷ ସବୁ ଦରକାର, ସବୁ ଜିନିଷ ରେଡ଼ି ହେଇଥିବା ଦରକାର, ବୁଝିହେଲା?
ମ୍ୟାଡ଼ାମ୍, ସାର୍ ବୋଧେ ଏବେ ବି ଆପଣଙ୍କ ଉପରେ ରାଗିଛନ୍ତି।
ମୋ ଉପରେ? ନା ନା, ମୋ ଉପରେ ସେ କାହିଁ ରାଗିବେ ଯେ?
ଆପଣ ଜାଣିନାହାନ୍ତି କି କାଲି ରାତିରେ ବେବି ବେଡ଼୍ରୁ ପଡ଼ିଯାଇଥାନ୍ତା, ସାର୍ ଆସି ଠିକ୍ ସମୟରେ ତାକୁ ସମ୍ଭାଳିଦେଲେ। ଖାଲି ଏତିକି ନୁହେଁ ମ୍ୟାଡ଼ାମ୍, ମୋ ଉପରେ ଆଉ ଆପଣଙ୍କ ଉପରେ ବହୁତ ବିଗିଡ଼ିଲେ, ବହୁତ ଗାଳି ବି କଲେ।
ଆଚ୍ଛା, କଥା ତାହେଲେ ଏଇଠି ନାଇଁ। ତମରି ଫଲ୍ଟ ଯୋଗୁଁ କାଲି ବେବି ତଳେ ପଡ଼ିଯାଇଥାନ୍ତା, ଆଉ ସେଇଥିପାଇଁ ସଞ୍ଜିତ ମୋ ଉପରେ ବି ରାଗିଛନ୍ତି।
ବିଶ୍ୱାସ କରନ୍ତୁ ମ୍ୟାଡ଼ାମ୍, ମୋର ଏଥିରେ କିଛି ବି ଭୁଲ ନାହିଁ।
କ'ଣ କରିବି ମୁଁ ଏବେ? ଏମିତିରେ ବି ଅର୍ଜୁନ ମୋ ଆଡ଼କୁ ଟିକେ ବି ଆଟେନସନ୍ ଦେଉନାହାନ୍ତି, ଆଉ କେୟାର ବି ନେଉନାହାନ୍ତି ମୋର। କେୟାର ନେବା ତ ଦୂରର କଥା, ସିଏ ଏବେ ତ ମୋ ଉପରେ ରାଗିବା ବି ଆରମ୍ଭ କରିଦେଲେଣି। ଗଡ୍, ଏବେ ମୁଁ କ'ଣ ଯେ କରିବି କିଛି ବି ବୁଝିପାରୁନି। ବ୍ୟସ୍ତ ହୁଅନି, ମୁଁ କ୍ଷୀର ଗରମ କରିସାରିଲିଣି, ବଟଲରେ ଭର୍ତ୍ତି କରିକି ତୁମକୁ ସାଙ୍ଗେ ସାଙ୍ଗେ ଦେଇଦେଉଛି।
ଠିକ ଅଛି।
ବେବିକୁ ଯଦି ପିମ୍ପୁଡ଼ିଟିଏ ବି କାମୁଡ଼ି ଦିଏ ତାହେଲେ ମହାଶୟଙ୍କର ଚିନ୍ତା ବଢ଼ିଯିବ, ସାଙ୍ଗେ ସାଙ୍ଗେ ଟେନସନ୍ ହେଇଯିବେ। ହେଲେ ମୁଁ ଯଦି ଏଠି ଜଳି ପୋଡ଼ି ମରି ବି ଯାଏ ତାହେଲେ ଇଏ ତ ମୋ ଆଡ଼କୁ ଟିକେ ଚାହିଁ ବି ନ ପାରନ୍ତି।
ହେଲା ତମର?
ସଞ୍ଜିତ,
ତମେ ଅନ୍ୟମନସ୍କ ଭଳିଆ କାହିଁ କାମ ଗୁଡ଼ା କରୁଛ? ଗରମ କ୍ଷୀରଟା ତମ ହାତରେ ଏଇଟା କଣ କରିବ? ରୁହ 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 ରୁହ, ଦେଖି ଦେଖି ଦେଖି।
ଇଏ ତ କିଛି ବି ନୁହେଁ ଅର୍ଜୁନ। ତମଠୁ ଟିକେ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ପାଇବା ପାଇଁ ମୁଁ ମୋ ନିଜକୁ ଯେକୌଣସି କଷ୍ଟ ଦେବା ପାଇଁ ବି ପ୍ରସ୍ତୁତ ଅଛି।
ହସୁଛ କଣ? ହଁ, ଆଉ ତମ ହାତରେ ପା ଗରମ କ୍ଷୀର ପଡ଼ିଗଲା, ତମେ ହସୁଛ କଣ? ଏଇ ସମୟରେ କଣ କିଏ ହସେ? ଆରେ ତମ ପାଗଳ ଫାଗଳ ହେଇଯାଇଛ ନା କଣ? ଏମିତି କଣ ହସୁଛ? ବୁଝିଲ ସୋନିଆ, ତମକୁ ଯିଏ ଦେଖିବ ସିଏ କହିବ ତମେ ପୁରା ପାଗଳ ହେଇଯାଇଛ। ହଁ,
ପାଗଳ ତ ମୁଁ ନିଶ୍ଚୟ, ହେଲେ କେବଳ ଖାସ୍ ତମରି ପାଇଁ ଅର୍ଜୁନ, ଖାସ୍ ତମରି ପାଇଁ।
ଆଚ୍ଛା କଥା। ଆରେ ତମେ ହସୁଛ କଣ? ହଁ ବୁଝିଲ ସୋନିଆ, ମୁଁ କିଛି ବୁଝିପାରୁନି, ତମେ ଏମିତି ହସୁଛ କଣ ପାଗଳଙ୍କ ଭଳିଆ?